ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ କେ ନୂଆଗାଁ ଥାନା ଅଞ୍ଚଳରେ ଗତ ମେ 10 ତାରିଖରେ ହୋଇଥିବା ପ୍ରମୋଦିନୀ ନାୟକଙ୍କ ହତ୍ୟା ଘଟଣାର ନ୍ୟାୟ ଦାବି କରି ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପରିବାର ଲୋକେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବ୍ରହ୍ମପୁରସ୍ଥିତ ଲଭଲି କିନ୍ନର ସଂଘର ସଦସ୍ୟ ତଥା ଗ୍ରାମବାସୀମାନେ ମିଳିତ ଭାବରେ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ କରିବା ସହ ଏହାର ସଠିକ୍ ତଦନ୍ତ ନିମନ୍ତେ ଦାବି କରି ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ, ପୂର୍ବରୁ ଉକ୍ତ ଘଟଣାର ସଠିକ୍ ତଦନ୍ତ ଦାବି କରି ପୀଡ଼ିତାଙ୍କ ପରିବାର ଲୋକେ ବ୍ରହ୍ମପୁର ଉପମହାନିରୀକ୍ଷକଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିବା ବେଳେ ସେ ଘଟଣାର ଉପଯୁକ୍ତ ତଦନ୍ତ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତେବେ ଏପର୍ଯ୍ୟନ୍ତ କୌଣସି ତଦନ୍ତ ଆରମ୍ଭ ହୋଇନଥିବାରୁ ଆଜି ପୁଣି ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ପରିବାର ଲୋକେ।
ଆପଣ ଜାଣିଛନ୍ତି, ମେ 10 ତାରିଖରେ ଗଣଧର୍ଷଣ ସହିତ ଗୋଟିଏ ନିରୀହ ଝିଅକୁ ହତ୍ୟା କରାଗଲା। ନୂଆଗାଁ ପୋଲିସ ଷ୍ଟେସନ ଆଜି ପର୍ଯ୍ୟନ୍ତ ଆସାମୀକୁ ଧରିପାରିନାହିଁ। ଲଗଭଗ 5 ମାସ ହେବାକୁ ଯାଉଛି। କିଛି ଦିନ ପୂର୍ବରୁ ଆପଣମାନେ ଜାଣିଥିଲେ, ଆମେ ଡିଆଇ ସାର୍ଙ୍କୁ ମିଶିଥିଲୁ। ଡିଆଇ ସାର୍ ପ୍ରତିଶ୍ରୁତି ଦେଇଥିଲେ ଯେ ନିଶ୍ଚିତ ଭାବରେ ଆକ୍ସନ ନିଆଯିବ, ଯେକୌଣସି ଆସାମୀ ହଉନା କାହିଁକି, ଯାହାର ବି ଦବାବ ପଡ଼ୁନା କାହିଁକି, ମାନ୍ୟବର ବାଚସ୍ପତିଙ୍କ ଏରିଆରେ ହୁଅନ୍ତୁ ନା କାହିଁକି, ଆସାମୀକୁ ଧରାଯିବ। କିନ୍ତୁ ଦୁଃଖର ବିଷୟ ଏବଂ ପରିତାପର ବିଷୟ, 8 ଦିନ ଅତିବାହିତ ହେଇଯାଇଥିଲେ ମଧ୍ୟ ଏବଂ ମେ 10ରୁ ଆଜି ପର୍ଯ୍ୟନ୍ତ 143 ଦିନ ଅତିବାହିତ ହେଇଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗୋଟେ ଗରିବ, ଦଳିତ, ନିଷ୍ପେଷିତ ପରିବାରର ଝିଅକୁ ଆଜି ପର୍ଯ୍ୟନ୍ତ ନ୍ୟାୟ ଦେଇପାରିନାହାନ୍ତି ଏବଂ ଆସାମୀକୁ ଧରିନାହାନ୍ତି। ତେଣୁ ଆଜି ଆମେ ଲାଷ୍ଟ ଶେଷ ଥର ପାଇଁ, ପଞ୍ଚମ ଥର ପାଇଁ ଏସ୍ପି ସାର୍ଙ୍କୁ ଦେଖା କରିବୁ ଆମେ। ତାପରେ ଆମର କାର୍ଯ୍ୟପ୍ରଧାନତା ନିର୍ଦ୍ଧାରିତ କରିବୁ।